ଏବେ ବୁଝିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା କିପରି ହୁଏ। -32 ହରଣ -8, -32 ବାଇ 8। ମାଇନସ୍କୁ ମାଇନସ୍ କଟିଯାଉଛି, 8କୁ 32 ଲଘିଷ୍ଠ କରିବା। 8 ପଣିକରେ 32 ଅଛି, 8 1 8, 8 ଚଉକୁ 32। ଉତ୍ତର ଆସୁଛି ପ୍ଲସ୍ 4 ବାଇ 1 ଇକ୍ୱାଲ୍ ଟୁ 4। ହରଣ ପ୍ରକ୍ରିୟାରେ ମଧ୍ୟ କରିପାରିବା। ଦେଖ, ତେବେ -8କୁ କେତେରେ ଗୁଣିଲେ -32 ଆସିବ? 4ରେ। -8କୁ 4ରେ ଗୁଣିଲେ -32, -32 -32 କଲେ 0। ଅନ୍ୟ ଉଦାହରଣ କରିନେବା। -45 ହରଣ -9। ମାଇନସ୍କୁ ମାଇନସ୍ ଲଘିଷ୍ଠ ହେଲା। 9କୁ ପଣିକାରେ କୋଉଠି 45 ଅଛି? 9 1 9, 9 ପଞ୍ଚା 45, 5 ବାଇ 1, ଉତ୍ତର 5। ହରରେ 1 ରହିଲେ ଯେତେ ମୂଲ୍ୟ, 1 ନ କିଛି ନଥିଲେ ମଧ୍ୟ ସେତେ ହିଁ ମୂଲ୍ୟ। ଏହାପରେ ଅଛି -48 ବାଇ -6। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 6 1 6, 6 0 48, ଉତ୍ତର ଆସିଛି 8। ଶେଷ ଉଦାହରଣଟି କରିନେବା। -63 ହରଣ ପ୍ଲସ୍ 7। -63 ବାଇ 7। 7 ପଣିକାରେ କୋଉଠି 9 ଅଛି? 7 ପଣିକା କୋଉଠି 63 ଅଛି ନା 9ରେ? -9 ବାଇ 1 ଇକ୍ୱାଲ୍ ଟୁ -9। ହରଣ ପ୍ରକ୍ରିୟାରେ ମଧ୍ୟ ଏହାକୁ କରିନେବା। -63 ଭାଜ୍ୟ ହରଣ ଭାଜକ ହେଉଛି ପ୍ଲସ୍ 7। ତେବେ ପ୍ଲସ୍କୁ କେତେରେ ଗୁଣିଲେ ମାଇନସ୍ ଆସିବ ନା ମାଇନସ୍ରେ। ତେବେ 63 କୋଉଠି ଅଛି ଶତକ ପଣିକାରେ? 7 ନୂଆ 63। ଏବେ ପ୍ଲସ୍କୁ କେତେରେ ଗୁଣିଲେ ମାଇନସ୍ ଆସିବ ନା ମାଇନସ୍ରେ ହିଁ ଗୁଣିଲେ ମାଇନସ୍ ଆସିବ। -63ରୁ 63 ଗଲେ 0 ହେଉଛି ଉତ୍ତର।